ଆଣିବା ପାଇଁ ବି କହିଥିଲେ, ସେଥିପାଇଁ ମୋର ବିଶ୍ୱାସ ଥିଲା। ତ ସେ ନଣନ୍ଦ ନଣନ୍ଦେଇ କହିଲେ, ତାକୁ କାହିଁ ଆଣିବା ପାଇଁ ତୁ ବ୍ୟସ୍ତ ହେଉଛୁ, ତାକୁ ଆଣିବା କିଛି ଦରକାର ନାହିଁ। ସାର୍, ମୁଁ ଏବେ ଚିନ୍ତା କରିଛି ଯେ ମୁଁ ମୋ ପୁଅ, ମୋ ସ୍ୱାମୀ ପାଖରେ ମୋ ଘରେ ରହିବା ପାଇଁ ମୁଁ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛି, ମୋ ପୁଅ ମୋ ସ୍ୱାମୀଙ୍କୁ ପାଇବା ପାଇଁ ମୁଁ ଲଢ଼େଇ କରୁଛି। ମୋର ଏ ଲଢ଼େଇ ଜାରି ରହିବ।
ଏବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆପଣେଇବା ପାଇଁ ଚାହୁଁନାହାନ୍ତି ବୋଲି କେବେ ଆପଣ ଫିଲ୍ କଲେ?
ଯେତେବେଳେ ମୋତେ ଘରୁ ବାହାର କଲେ, ମୁଁ ସେବେଠୁ ଟିକେ ମୋର ମନରେ ବି ଲାଗିଲା ମୋତେ ଯେ ଆଉ ବୋଧେ ମାନେ ଯେଉଁ ସଂସାର ମୋର ଥିଲା, ମୋର ଦୁଇଟି ଛୁଆ ଥିଲେ, ମୋର ସ୍ୱାମୀ ଥିଲେ, ମୋର ସଂସାର ଆଉ ହେଇପାରିବନି ବୋଲି ମୁଁ ଟିକେ ଭାବୁଥିଲି। ହେଲେ ବି ବିଶ୍ୱାସ କରିଥିଲି। କିନ୍ତୁ ବହୁତ ବୁଝେଇଲି ତ ବୁଝେଇଲା ପରେ ବି ଏତେ ଇଏ ହେଇନଥିଲେ। ତ ମୁଁ ଭାବିଲି ହଁ, ବୋଧେ କମ୍ପ୍ରମାଇଜ୍ ହେଇଯିବ, ଡାକିଦେବେ, ନେଇ ଆସିବେ। ତ ତାପରେ ବି ନଣନ୍ଦ ନଣନ୍ଦେଇ କହିଲେ ଯେ ତାକୁ କାହିଁ ଏତେ ତୁ ଆଣିବା ପାଇଁ ବ୍ୟସ୍ତ ହେଉଛୁ, ଆଣିବା ପାଇଁ ବି କହିଥିଲେ, ସେଥିପାଇଁ ମୋର ବିଶ୍ୱାସ ଥିଲା। ତ ସେ ନଣନ୍ଦ ନଣନ୍ଦେଇ କହିଲେ, ତାକୁ କାହିଁ ଆଣିବା ପାଇଁ ତୁ ବ୍ୟସ୍ତ ହେଉଛୁ, ତାକୁ ଆଣିବା କିଛି ଦରକାର ନାହିଁ।
ଏବେ ଆପଣ କ'ଣ ଚିନ୍ତା କରିଛନ୍ତି?
ସାର୍, ମୁଁ ଏବେ ଚିନ୍ତା କରିଛି ଯେ ମୁଁ ମୋ ପୁଅ ମୋ ସ୍ୱାମୀ ପାଖରେ ମୋ ଘରେ ରହିବା ପାଇଁ ମୁଁ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛି, ମୋ ପୁଅ ମୋ ସ୍ୱାମୀଙ୍କୁ ପାଇବା ପାଇଁ ମୁଁ ଲଢ଼େଇ କରୁଛି। ମୋର ଏ ଲଢ଼େଇ ଜାରି ରହିବ।